ପିଲାମାନେ, ଆଜି ଆମେ ତୃତୀୟଶ୍ରେଣୀ ପ୍ରାଥମିକବୃତ୍ତିପରୀକ୍ଷା-2023ରେ ଆସିଥିବା ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣି ରଖିବା କେଉଁ ବିଷୟରୁ କେତେ ନମ୍ବର ଆସୁଛି। ପ୍ରଥମେ ପିଲାମାନେ ଦେଖିବା, ମାତୃଭାଷାରୁ 25 ନମ୍ବର ପରୀକ୍ଷାରେ ଆସୁଛି। ସେହିପରି ଗଣିତ, ସାମାଜିକ ବିଜ୍ଞାନ ବା ଜଣାଅଜଣା ବା ପରିବେଶ ପାଠ ଏବଂ ମାନସିକ ଦକ୍ଷତାରୁ ମଧ୍ୟ 25 ଲେଖାଏଁ ନମ୍ବର ଆସୁଛି। ମୋଟ ଉପରେ 100 ନମ୍ବର ପରୀକ୍ଷାରେ ଆସୁଛି। ପ୍ରଥମେ ପିଲାମାନେ ଆମେ ଜାଣି ରଖିବା ଉଚିତ, ଏ ସମସ୍ତ ପ୍ରଶ୍ନ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ଅର୍ଥାତ୍ ସମ୍ଭାବ୍ୟ ପ୍ରଶ୍ନର ଚାରୋଟି ଉତ୍ତର ଦିଆଯାଇଥିବ। ଆମେ ସେଥିମଧ୍ୟରୁ ଯେକୌଣସି ଗୋଟିଏ ଉତ୍ତରକୁ ଠିକ୍ ମାରିବା। ପ୍ରଥମେ ପିଲାମାନେ ଆମେ ସାହିତ୍ୟ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ପଣ୍ଡିତ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ସହରକୁ ବଜାର କରିବାକୁ ଯାଇଥିଲେ? ଅପସନ୍ କ ମେଦିନପୁର, ଅପସନ୍ ଖ ପୁରୀ ସହର, ଅପସନ୍ ଗ ବର୍ଦ୍ଧମାନ ଏବଂ ଅପସନ୍ ଘ କାକଟପୁର। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ବର୍ଦ୍ଧମାନ ସହର। 2 ନମ୍ବର ପ୍ରଶ୍ନ, ଅକ୍ଟୋବର 2 ତାରିଖକୁ ଆମେ କାହାର ଜନ୍ମ ଦିବସ ରୂପେ ପାଳନ କରୁ? ଅପସନ୍ କ ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ ଖ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଅପସନ୍ ଗ ଡକ୍ଟର ଭୀମରାଓ ଆମ୍ବେଦକର, ଅପସନ୍ ଘ ମହାତ୍ମା ଗାନ୍ଧୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମହାତ୍ମା ଗାନ୍ଧୀ। 3 ନମ୍ବର ପ୍ରଶ୍ନ, କେଉଁ ପ୍ରଗଣାରେ ଇଂରେଜମାନେ ତୋପ ଫୁଟାଇଥିଲେ? ଅପସନ୍ କ ରୋଡ଼ଙ୍ଗ, ଅପସନ୍ ଖ ଲେମ୍ବେଇ, ଅପସନ୍ ଗ ଖୋର୍ଦ୍ଧା, ଅପସନ୍ ଘ ନରଣଗଡ଼। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଲେମ୍ବେଇ। 4 ନମ୍ବର ପ୍ରଶ୍ନ, ଉତ୍କଳ ଗୌରବ ରୂପେ କିଏ ପରିଚିତ? ଅପସନ୍ କ ମଧୁସୂଦନ ରାଓ, ଅପସନ୍ ଖ ଗୋପବନ୍ଧୁ ଦାସ, ଅପସନ୍ ଗ ମଧୁସୂଦନ ଦାସ, ଅପସନ୍ ଘ ଗୋପବନ୍ଧୁ ଚୌଧୁରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ। 5 ନମ୍ବର ପ୍ରଶ୍ନ, କୋଣାର୍କ ମନ୍ଦିରର ଦଧିନଉତି ବସାଇବାରେ କାହାକୁ ଶ୍ରେୟ ଯାଏ? ଅପସନ୍ କ ବିଶୁ ମହାରଣା, ଅପସନ୍ ଖ କରମା, ଅପସନ୍ ଗ ଧରମା, ଅପସନ୍ ଖ ସୁରମା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଧରମା। 6 ନମ୍ବର ପ୍ରଶ୍ନ, ବଣି କାହାକୁ ଭୟ କରେ ନାହିଁ? ଅପସନ୍ କ ଖରା, ଅପସନ୍ ଖ ଝଡ଼ି ବରଷା, ଅପସନ୍ ଗ ଖରା ବରଷା, ଅପସନ୍ ଘ ଏ ସମସ୍ତ। ଠିକ୍ ଉତ୍ତରଟି ହେଉଛି ଏ ସମସ୍ତ। ବଣି ଖରା, ଖରା ବରଷା ଏବଂ ଝଡ଼ି ବରଷାକୁ ଭୟ କରେ ନାହିଁ। 7 ନମ୍ବର ପ୍ରଶ୍ନ, କୌଣସି ନୂତନ ବସ୍ତୁ ବା ତଥ୍ୟର ପ୍ରଥମ ପ୍ରକାଶକୁ କ'ଣ କୁହାଯାଏ? ଅପସନ୍ କ ଉଦ୍ଭାବନ, ଅପସନ୍ ଖ ଆବିଷ୍କାର, ଅପସନ୍ ଗ ଆବିଷ୍କାରକ, ଅପସନ୍ ଘ ଉଦ୍ଭାବକ। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଉଦ୍ଭାବନ। 8 ନମ୍ବର ପ୍ରଶ୍ନ, ସାମନ୍ତ ଚନ୍ଦ୍ରଶେଖର କାଠ ଓ ବାଉଁଶ ନଳୀ ସାହାଯ୍ୟରେ କେଉଁ ଯନ୍ତ୍ର ଉଦ୍ଭାବନ କରିନଥିଲେ? ଅପସନ୍ କ ଶଙ୍କୁ, ଅପସନ୍ ଖ ଉଲମ୍ବୀ ଚକ୍ର, ଅପସନ୍ ଗ ଖଗୋଲ, ଅପସନ୍ ଘ ମାନଯନ୍ତ୍ର। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ମାନଯନ୍ତ୍ର। 9 ନମ୍ବର ପ୍ରଶ୍ନ, ହାସିନା କାହା ସାହାଯ୍ୟରେ ସୋମାକୁ ପାଣି ଭିତରୁ ରକ୍ଷା କଲା? ଅପସନ୍ କ ଦଉଡ଼ି, ଅପସନ୍ ଖ ଶିଆଳି ଲତା, ଅପସନ୍ ଗ ବର ଓହଳ, ଅପସନ୍ ଘ କଖାରୁ ଲତା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଶିଆଳି ଲତା।
10 ନମ୍ବର ପ୍ରଶ୍ନ, ବୀରକିଶୋରଙ୍କ ମନ ଅସ୍ଥିର ହେଲା କାହିଁକି? ଅପସନ୍ କ ବିଦେଶୀଙ୍କ ଲୋଭ ଦେଖି, ଅପସନ୍ ଖ ସ୍ୱାଧୀନତା ସଂଗ୍ରାମୀଙ୍କ କାରାବରଣ ଦେଖି, ଅପସନ୍ ଗ ଗୋରା ଶାସକଙ୍କ ଦମନଲୀଳା ଦେଖି, ଅପସନ୍ ଘ ଗୋରା ଶାସକଙ୍କ ମୂଲକ ଦଖଲ ଦେଖି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ଗୋରା ଶାସକଙ୍କ ଦମନ ଲୀଳା ଦେଖି। 11 ପ୍ରଶ୍ନ, ଆନ୍ଧ୍ରପ୍ରଦେଶର ଲୋକମାନେ କେଉଁ ଭାଷାରେ କଥା ହୁଅନ୍ତି? ଅପସନ୍ କ ତାମିଲ, ଅପସନ୍ ଖ ତେଲୁଗୁ, ଅପସନ୍ ଗ ମାଲାୟାଲମ, ଅପସନ୍ ଘ କନ୍ନଡ଼। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ତେଲୁଗୁ। 12 ନମ୍ବର ପ୍ରଶ୍ନ, ସାନ ସିନା ଦାନତା ମହାନ, ଏହା କାହାର ଉକ୍ତି? ଅପସନ୍ କ ବିଶୁ ମହାରଣା, ଅପସନ୍ ଖ ନରସିଂହ ଦେବ, ଅପସନ୍ ଗ ଧର୍ମପଦ, ଅପସନ୍ ଘ ଲୋକମାନେ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଲୋକମାନେ। 13 ନମ୍ବର ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ କ ନରସିଂହ ଦେବ, ଅପସନ୍ ଖ ମର୍କତ କେଶରୀ, ଅପସନ୍ ଘ ଜୟନ୍ତ କେଶରୀ, ଅପସନ୍ ଘ ଯଯାତି କେଶରୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ଯଯାତି କେଶରୀ। 14 ନମ୍ବର ପ୍ରଶ୍ନ, ଉଷାକୋଠି ଅଭୟାରଣ୍ୟ ଥିବା ଜିଲ୍ଲାର ନାମ କ'ଣ? ଅପସନ୍ କ ଦେବଗଡ଼, ଅପସନ୍ ଖ ସମ୍ବଲପୁର, ଅପସନ୍ ଗ ଅନୁଗୁଳ, ଅପସନ୍ ଘ ବରଗଡ଼। ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଦେବଗଡ଼। 15 ନମ୍ବର ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ ତୁମେ କାହାକୁ ଧରିପାରିବ? ଅପସନ୍ କ ଗଛର ଛାଇ, ଅପସନ୍ ଖ ଦର୍ପଣରେ ତୁମର ପ୍ରତିବିମ୍ବ, ଅପସନ୍ ଗ ପାଣିରେ ଥିବା ବେଙ୍ଗ, ଅପସନ୍ ଘ ପାଣିରେ ଥିବା ଜହ୍ନ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ପାଣିରେ ଥିବା ବେଙ୍ଗ। 16 ପ୍ରଶ୍ନ, ଗଦ୍ୟ ରୂପ ଲେଖ। ବୈଭବ, ବୈଭବର ଗଦ୍ୟ ରୂପ କ'ଣ? ବୈଭବର ଗଦ୍ୟ ରୂପ ହେଉଛି ବୈଭବ। ବୈଭବ, ବୈଭବ। 17 ପ୍ରଶ୍ନ, ଯେପରି ଦୁଃଖ ଶବ୍ଦରୁ ଦୁଃଖିତ ହୁଏ, ସେହିପରି ଚିନ୍ତା ଶବ୍ଦରୁ ଡ୍ୟାସ୍ ହୁଏ। ଚିନ୍ତା ଶବ୍ଦରୁ କ'ଣ ହୁଏ? ଚିନ୍ତା ଶବ୍ଦରୁ ଚିନ୍ତିତ ହୁଏ। ଚିନ୍ତିତ। 18 ପ୍ରଶ୍ନ, ପ୍ରତିଶବ୍ଦ ଲେଖ। ପକ୍ଷୀ, ପକ୍ଷୀର କ'ଣ ହେବ? ପକ୍ଷୀର ଚଢ଼େଇ। ପକ୍ଷୀର ଚଢ଼େଇ। 19 ନମ୍ବର ପ୍ରଶ୍ନ, ଯେପରି ସରର ଅର୍ଥ ହେଉଛି ଧନୁତୀର, ସେହିପରି ଦନ୍ତେଶର ସରର ଅର୍ଥ କ'ଣ? ସରର ଅର୍ଥ ହେଉଛି ପୁଷ୍କରିଣୀ। ପୁଷ୍କରିଣୀ। 20 ନମ୍ବର ପ୍ରଶ୍ନ, ଟିକରପଡ଼ା କଇଁଛ, ସେହିପରି ଚିଲିକା ଡ୍ୟାସ୍। ଚିଲିକା ହେଉଛି ପକ୍ଷୀ ଅଭୟାରଣ୍ୟ। ପକ୍ଷୀ, ଚିଲିକା ହେଉଛି ପକ୍ଷୀ। 21 ନମ୍ବର ପ୍ରଶ୍ନ, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ତାହା ହେବ ନାହିଁ ଉଦୟ ହେଲେ ମଧ୍ୟ ପଶ୍ଚିମ ଦିଗରେ ସୂର୍ଯ୍ୟ। ଏହାକୁ ଆମେ ସଜାଡ଼ିକି ଲେଖିବା। କ'ଣ ହେବ? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। କ'ଣ ହେବ? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଲେ ମଧ୍ୟ ତାହା ହେବ ନାହିଁ। 22 ନମ୍ବର ପ୍ରଶ୍ନ, ବିପରୀତ ଶବ୍ଦ ଲେଖ। ମିଳନ। ମିଳନର ବିପରୀତ ଶବ୍ଦ କ'ଣ? ବିଚ୍ଛେଦ। ମିଳନର ବିପରୀତ ଶବ୍ଦ ହେଲା ବିଚ୍ଛେଦ। 23 ନମ୍ବର ପ୍ରଶ୍ନ, ଗୋଟିଏ ପଦରେ ଲେଖ। ଦୋଷ ନାହିଁ ଯାହାର, ତାକୁ କ'ଣ କହନ୍ତି? ତାହାକୁ ନିର୍ଦ୍ଦୋଷ। କ'ଣ କହନ୍ତି? ନିର୍ଦ୍ଦୋଷ। ଦୋଷ ନାହିଁ ଯାହାର, ତାହାକୁ ନିର୍ଦ୍ଦୋଷ କହନ୍ତି। 24 ନମ୍ବର ପ୍ରଶ୍ନ, ଅହିଂସା ଶବ୍ଦ ଲଗାଇ ବାକ୍ୟ ଗଠନ କର। କ'ଣ କରିବା? ଲେଖିବା, ଗାନ୍ଧିଜୀ ଅହିଂସାର ପୂଜାରୀ ଥିଲେ। ଗାନ୍ଧିଜୀ ଅହିଂସାର ପୂଜାରୀ ଥିଲେ। ପୂଜାରୀ ଥିଲେ। 25 ନମ୍ବର ପ୍ରଶ୍ନ, ପାଦ ପୂରଣ କର। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେତା ଶୋହେ। କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେବ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। କ'ଣ ହେବ? ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ପିଲାମାନେ, ଆମେ ଏବେ ଗଣିତ ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, 695 ଗ୍ରାମରେ କେତେ ମିଶିଲେ 1 କିଲୋଗ୍ରାମ ହେବ? ଅପସନ୍ କ ଦେଇଛି 405 ଗ୍ରାମ, ଅପସନ୍ ଖ ଦେଇଛି 405 କିଲୋଗ୍ରାମ, ଅପସନ୍ ଗ ଦେଇଛି 305 ଗ୍ରାମ ଏବଂ ଅପସନ୍ ଘ ଦେଇଛି 215 ଗ୍ରାମ। ପିଲାମାନେ ଦେଖ, କ'ଣ ଦେଇଛି? 695ରେ କେତେ ମିଶିଲେ 1 କିଲୋଗ୍ରାମ ହେବ? ଜାଣିଛନ୍ତି 1 କିଲୋଗ୍ରାମ ଯେ କେତେ ଗ୍ରାମ? 1 କିଲୋଗ୍ରାମ 1000 ଗ୍ରାମ। ତେଣୁ 695ରେ କେତେ ମିଶିଲେ 1000 ଗ୍ରାମ ହେବ? ତା ଅର୍ଥ କ'ଣ କରିବା ଆମେ? 1000 ଗ୍ରାମରୁ 695 ଗ୍ରାମ ବିୟୋଗ କରିଦେବା। କେତେ ହେବ? 10ରୁ 5 ହେଲେ 5କୁ 5, 9ରୁ 9 ଫେରିଲେ କେତେ? 0, 9ରୁ 6 ଫେରିଲେ 3। କେତେ ହେଲା? 305 ଗ୍ରାମ। 305 ଗ୍ରାମ ଅଛି କି? ଅପସନ୍ ଗ ଅଛି 305 ଗ୍ରାମ। ଇଏ ହେଉଛି ଠିକ୍ ଉତ୍ତର। ଅପସନ୍ ଗ ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, 10କୁ ରୋମାନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? ଅପସନ୍ କ ଦେଇଛି ଏକ୍ସ, ଅପସନ୍ ଖ ଦେଇଛି I X, option ଗ ଦେଇଛି ଏକ୍ସ I ଏବଂ ଅପସନ୍ ଖ ଦେଇଛି ଏକ୍ସ ଡବଲ୍ I. ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଏକ୍ସ। 3 ନମ୍ବର ପ୍ରଶ୍ନ, ଭାଜକ 12, ଭାଗଫଳ 5, ଭାଗଶେଷ 3 ହେଲେ ଭାଜ୍ୟ କେତେ? ଅପସନ୍ କ ଦେଇଛି 73, ଅପସନ୍ ଖ ଦେଇଛି 63, ଅପସନ୍ ଗ ଦେଇଛି 82 ଏବଂ ଅପସନ୍ ଘ ଦେଇଛି 83। ପିଲାମାନେ ଦେଖ, ଆମର କ'ଣ ବାହାର କରିବାର ଅଛି? ଭାଜ୍ୟ। ଭାଜ୍ୟ ସୂତ୍ର କ'ଣ? ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେଣୁ ଆମର ଭାଜକ ଦେଇଛି କେତେ? 12। ଭାଗଫଳ କେତେ ଦେଇଛି? 5। ତେଣୁ ଆମେ କ'ଣ କରିବା? ଭାଜକରେ ଭାଗଫଳ ଗୁଣିଦେବା। 12ର 5 ଗୁଣିଦେବା। 12 ପଞ୍ଚା କେତେ ପିଲାମାନେ? 12 ପଞ୍ଚା 60। 60ରେ କେତେ ମିଶିବ? ଭାଗଶେଷ 3 ମିଶାଇଦେବା। 60ରେ 3 ମିଶିଲେ କେତେ ହେବ? 63। ଉତ୍ତର ଅଛି କି? ଅପସନ୍ ଖ ଦେଇ 63। ଅପସନ୍ ଖ ହେଉଛି ଠିକ୍ ଉତ୍ତର, 63। ତେବେ ଭାଜ୍ୟ ହେଉଛି 63। 4 ନମ୍ବର ପ୍ରଶ୍ନ, 77ରେ 7ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ବିୟୋଗ ଫଳ କେତେ? ଅପସନ୍ କ ଦେଇଛି 63, ଅପସନ୍ ଖ ଦେଇଛି 64, ଅପସନ୍ ଗ ଦେଇଛି 11 ଏବଂ ଅପସନ୍ ଘ ଦେଇଛି 49। ପ୍ରଶ୍ନ କ'ଣ ଦେଇଛି? 77ରେ 7ର ସ୍ଥାନୀୟ ମାନ ଦ୍ୱୟ ମଧ୍ୟରେ ବିୟୋଗ ଫଳ। ପ୍ରଥମ 7 କେଉଁ ସ୍ଥାନରେ ଅଛି ପିଲାମାନେ? 1 ଦଶ ଘରେ ଅଛି। ଦ୍ୱିତୀୟ 7 ମଧ୍ୟ ଏକକ ସ୍ଥାନରେ ଅଛି। ତେଣୁ ଦଶ ସ୍ଥାନରେ ଥିବା 7ର ମୂଲ୍ୟ କେତେ? 70। ଏବଂ ଏକ ସ୍ଥାନରେ ଥିବା 7ର ମୂଲ୍ୟ 7। ବିୟୋଗ ଫଳ କ'ଣ କରିବା? 70 7 ଆମେ ବିୟୋଗ କରିଦେବା। କେତେ ହେବ? 10ରୁ 7 ଫେରିଲେ 3 କି 3, 6କୁ 6, କେତେ ହେବ? 63। ଅପସନ୍ ଅଛି କି? ଅପସନ୍ କ ଦେଇଛି 63। ଅପସନ୍ କ ହେଉଛି ଠିକ୍ ଉତ୍ତର, 63। 5 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଯୋଗଫଳ 15ର 5 ଗୁଣ ଅଟେ। ବୃହତ୍ତମ ସଂଖ୍ୟାଟି 49 ହେଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ?
ଅପସନ୍ କ ଦେଇଛି 36, ଅପସନ୍ ଖ ଦେଇଛି 46, ଅପସନ୍ ଗ ଦେଇଛି 26 ଏବଂ ଅପସନ୍ ଘ ଦେଇଛି 16। ପିଲାମାନେ ଦେଖ, ପ୍ରଶ୍ନ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 15ର 5 ଗୁଣ। ତା ଅର୍ଥ 15ର 5 ଗୁଣ ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ। କ'ଣ କରିବା ପିଲାମାନେ ଦେଖ, 15ରେ 5 ଗୁଣ ଦେବା। 15 5 ଗୁଣ କେତେ? 15 ପଞ୍ଚା 75। ତେଣୁ ଦୁଇଟି ସଂଖ୍ୟାର ଯୋଗଫଳ ହେଲା 75। ଆଉ କ'ଣ ଦେଇଛି? ବୃହତ୍ତମ ସଂଖ୍ୟାଟି 49। ତା ଅର୍ଥ ବଡ଼ ସଂଖ୍ୟାଟି ଯଦି 49 ହେଲା, ସାନ ସଂଖ୍ୟାଟି କେତେ? କ'ଣ କରିବା? 75 49 ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ? 15ରୁ 9 ଫେରିଲେ କେତେ? 9 6 15। ଏଠି ହେଲା 6, 6ରୁ 4 ଫେରିଲେ 2। କେତେ ହେଲା ଉତ୍ତର? 26। ଅପସନ୍ କ ହେଉଛି ଠିକ୍ ଉତ୍ତର, 26। ତେଣୁ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 26। 6 ନମ୍ବର ପ୍ରଶ୍ନ, 25ରେ ଅତି କମରେ କେତେ ଯୋଗ କଲେ ଯୋଗଫଳ ଏକ ଯୁଗ୍ମ ସଂଖ୍ୟା ହେବ? ଅପସନ୍ କ ଦେଇଛି 0, ଅପସନ୍ ଖ ଦେଇଛି 1, ଅପସନ୍ ଗ ଦେଇଛି 2 ଏବଂ ଅପସନ୍ ଘ ଦେଇଛି 3। ଦେଖ ପିଲାମାନେ, 25 କେତେ ମିଶିଲେ ଏକ ଯୁଗ୍ମ ସଂଖ୍ୟା ହେବ? 25ରେ ଅତି କମ୍ ଯଦି 1 ଯୋଗ କରିବା କେତେ ହେବ? 26 ହେବ। 25ରେ ଯଦି ଆମେ 1 ଯୋଗ କରିଦେବା କେତେ ହେବ? 26। 26 ଏକ ଯୁଗ୍ମ ସଂଖ୍ୟା। ତେଣୁ 26ରେ ଏକ ସ୍ଥାନରେ କିଏ ଅଛି? 6 ଅଛି। ଆମେ ଜାଣିଛନ୍ତି ପିଲାମାନେ, ଯୁଗ୍ମ ସଂଖ୍ୟା ଯାହାର ଏକ ସ୍ଥାନରେ 0, 2, 4, 6, 8 ଥିବ ସେ ହେଉଛି ଯୁଗ୍ମ ସଂଖ୍ୟା। ତେଣୁ 26 ଏକ ଯୁଗ୍ମ ସଂଖ୍ୟା। ପ୍ରଶ୍ନ ଦେଇଛି କ'ଣ? 25ରେ ଅତି କମରେ କେତେ ଯୋଗ କଲେ ତାହା ଯୁଗ୍ମ ସଂଖ୍ୟା ହେବ? ତେଣୁ 26 ପାଇଗଲେ, କେତେ ଯୋଗ କଲେ ଅତି କମରେ? 1 ଯୋଗ କଲେ। ଅପସନ୍ କ ହେଉଛି ଠିକ୍ ଉତ୍ତର, 1। 7 ନମ୍ବର ପ୍ରଶ୍ନ, ଗୋଟିଏ ଘଣ୍ଟାରେ ଘଣ୍ଟା ଘଣ୍ଟା 12 ଓ 1 ଭିତରେ ମିନିଟ୍ ଘଣ୍ଟା 3 ଉପରେ ଅଛି, ତେବେ ସମୟ କେତେ ହେବ? ଅପସନ୍ କ ଦେଇଛି 12ଟା 30 ମିନିଟ୍, ଅପସନ୍ ଖ ଦେଇଛି 12ଟା 20 ମିନିଟ୍, ଅପସନ୍ ଗ ଦେଇଛି 12ଟା 10 ମିନିଟ୍ ଏବଂ ଅପସନ୍ ଘ ଦେଇଛି 12ଟା 15 ମିନିଟ୍। ପିଲାମାନେ ଦେଖ, ଆମେ ଘଣ୍ଟା ଚିତ୍ର କରିଦେବା। ପ୍ରଥମେ ଜାଣିବା ପାଇଁ ହେଲେ ଗୋଟେ ଘଣ୍ଟା ଚିତ୍ର କରିଦେବା। 12, 6, 3, 9, 1, 2, 4, 5, 7, 8, 10, 11। କ'ଣ ପ୍ରଶ୍ନ ଦେଇଛି? ଦେଇଛି ଘଣ୍ଟା ଘଣ୍ଟାଟି 12 1 ଭିତରେ ଅଛି। 12 1 ଭିତରେ ଘଣ୍ଟା ଘଣ୍ଟା ଏଇଠି ଅଛି। ଏଇଟା ଘଣ୍ଟା ଘଣ୍ଟା 12 1 ଭିତରେ ଏବଂ ମିନିଟ୍ ଘଣ୍ଟାଟି ଅଛି 3 ଉପରେ। ମିନିଟ୍ ଘଣ୍ଟା ଏଇଠି ଅଛି 3 ଉପରେ। ଘଣ୍ଟାଟି କେଉଁଠି ଅଛି? 12 1, 12 1 ଭିତରେ ଘଣ୍ଟା ଘଣ୍ଟାଟି ଅଛି, ମିନିଟ୍ ଘଣ୍ଟା 3 ଉପରେ ଅଛି। କେତେଟା ଅଛି ପିଲାମାନେ ଦେଖ, କିଏ କହିପାରିବ କେତେଟା ଅଛି? 12ଟା 15। ଘଣ୍ଟା ଘଣ୍ଟା 12 1 ଭିତରେ ଅଛି, ମିନିଟ୍ ଘଣ୍ଟା 3 ଉପରେ ଅଛି। ତେଣୁ କେତେଟା ଉତ୍ତର? ଉତ୍ତର ହେଉଛି 12ଟା 15 ମିନିଟ୍, 12ଟା 15। 8 ନମ୍ବର ପ୍ରଶ୍ନ, ଲିପି ଦୋକାନରୁ 2 ଲିଟର ତେଲ ଆଣିଲା, ଆରତୀ ତାଠାରୁ 500 ମିଲିଲିଟର ତେଲ କମ୍ ଆଣିଲା, ତେବେ ଦୁହେଁ ମିଶି କେତେ ତେଲ ଆଣିଲେ? ଅପସନ୍ କ ଦେଇଛି 2 ଲିଟର 500 ମିଲି, ଅପସନ୍ ଖ ଦେଇଛି 3 ଲିଟର 500 ମିଲି, ଅପସନ୍ ଗ ଦେଇଛି 4 ଲିଟର 500 ମିଲି ଏବଂ ଅପସନ୍ ଘ ଦେଇଛି 5 ଲିଟର 500 ମିଲି। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି? ଲିପି ଦୋକାନରୁ 2 ଲିଟର ତେଲ ଆଣିଲା। ଲିପି କେତେ ତେଲ ଆଣିଲା? 2 ଲିଟର। ପ୍ରଥମେ ଲିପି କେତେ ତେଲ ଆଣିଲା? 2 ଲିଟର ତେଲ ଆଣିଲା, ବା 2 ଲିଟର ଯିଏ 2000 ମିଲିଲିଟର, 2000 ମିଲିଲିଟର ତେଲ ଆଣିଲା। ଆରତୀ ତାଠାରୁ 500 ମିଲିଲିଟର କମ୍ ତେଲ ଆଣିଲା, ତେବେ ଆରତୀ କେତେ ଆଣିଲା? କ'ଣ କରିବା? 2500 ଫେଡ଼ିଦେବା, କେତେ ହେଲା? 1500 ମିଲିଲିଟର ଆରତୀ ଆଣିଲା। ପ୍ରଶ୍ନ କ'ଣ ଦେଇଛି? ଦୁହେଁ ମିଶି କେତେ ତେଲ ଆଣିଲେ? ଲିପି ଆଣିଲା ଆମର ଦେଇଥିଲା 2 ଲିଟର ବା 2000 ମିଲିଲିଟର, ଆରତୀ ଆଣିଲା 1500 ମିଲିଲିଟର, ମିଶିଗଲେ କେତେ ହେବ? 3500 ମିଲିଲିଟର ବା 3 ଲିଟର 500 ମିଲିଲିଟର। ଅପସନ୍ ଅଛି କି? ଅପସନ୍ ଖ ଦେଇଛି 3 ଲିଟର 500 ମିଲିଲିଟର, ଇଏ ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, 5 ବର୍ଷ ପୂର୍ବେ ବାପା ଓ ପୁଅର ବୟସ ମିଶି 60 ବର୍ଷ ଥିଲା, ବର୍ତ୍ତମାନ ବାପା ଓ ପୁଅର ବୟସ ମିଶି କେତେ ହେବ? ଅପସନ୍ କ 65 ବର୍ଷ, ଅପସନ୍ ଖ 70 ବର୍ଷ, ଅପସନ୍ ଗ 75 ବର୍ଷ ଏବଂ ଅପସନ୍ ଘ ଦେଇଛି 80 ବର୍ଷ। ପିଲାମାନେ ପ୍ରଶ୍ନ ଦେଖ, 5 ବର୍ଷ ପୂର୍ବେ ବାପା ଓ ପୁଅର ବୟସ ମିଶି କେତେ ଥିଲା? 60 ଥିଲା। ତେଣୁ ବର୍ତ୍ତମାନ ବୟସ, ତା ଅର୍ଥ ବାପାର 5 ବର୍ଷ ବଢ଼ିଯିବ ଏବଂ ପୁଅର ମଧ୍ୟ 5 ବର୍ଷ ବଢ଼ିଯିବ। କେତେ ବର୍ଷ ହେବ? 60 ଯୁକ୍ତ 10 କେତେ ହେଲା? 70 ବର୍ଷ। କେତେ ହେଲା? 70 ବର୍ଷ। ଅପସନ୍ ଅଛି କି? ଅପସନ୍ ଖ ଦେଇଛି ଠିକ୍ ଉତ୍ତର, 70 ବର୍ଷ।
ଦଶମ ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 33, ତେବେ ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼? ଅପସନ୍ କ ଦେଇଛି 1, ଅପସନ୍ ଖ ଦେଇଛି 2, ଅପସନ୍ ଗ ଦେଇଛି 3 ଏବଂ ଅପସନ୍ ଘ ଦେଇଛି 4। ଦେଖ ପିଲାମାନେ, ପ୍ରଶ୍ନ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 33, ତେବେ ମଝି ସଂଖ୍ୟାଟି ବାହାର କରିବା। କ'ଣ କରିବା? 33ରେ 3 ହରିଦେବା। 33ରେ 3 ହେଲେ କେତେ ହେବ? 11। ମଝି ସଂଖ୍ୟାଟି ହେଉଛି 11। ଏହାର ପୂର୍ବ ସଂଖ୍ୟା କେତେ ହେବ? 10। ପର ସଂଖ୍ୟାଟି କେତେ ହେବ? 12। ପ୍ରଶ୍ନ କ'ଣ ଦେଇଛି? ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାଟି, ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ କେତେ ବଡ଼? ତୃତୀୟ ସଂଖ୍ୟା କେତେ ଆମର ବାହାରିଲା? 12 ବାହାରିଲା। ପ୍ରଥମ ସଂଖ୍ୟା କେତେ ବାହାରିଲା? 10 ବାହାରିଲା। ତେଣୁ ତୃତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଟି କେତେ ବଡ଼? ତା ଅର୍ଥ କ'ଣ କରିବା? 12ରୁ 10 ଫେଡ଼ିଦେବା। 12ରୁ 10 ଫେଡ଼ିଲେ କେତେ ହେବ? 2 ହେବ। ଅପସନ୍ ଖ ହେଉଛି ଠିକ୍ ଉତ୍ତର, 2। 11 ପ୍ରଶ୍ନ, ତୁମ ଗାଁରେ ସମୁଦାୟ 1000 ଜଣ ବାସ କରନ୍ତି। ଯଦି 335 ଜଣ ପୁରୁଷ ଏବଂ 295 ଜଣ ମହିଳା, ତେବେ କେତେ ଜଣ ଶିଶୁ ରହନ୍ତି? ଅପସନ୍ କ ଦେଇଛି 370, ଅପସନ୍ ଖ ଦେଇଛି 270, ଅପସନ୍ ଗ ଦେଇଛି 307 ଏବଂ ଅପସନ୍ ଘ ଦେଇଛି 470। କ'ଣ ଦେଇଛି ପିଲାମାନେ ପ୍ରଶ୍ନ? ତୁମ ଗାଁରେ ସମୁଦାୟ 1000 ଜଣ ଲୋକ ବାସ କରନ୍ତି। ଯଦି ପୁରୁଷଙ୍କ ସଂଖ୍ୟା ହେଉଛି 335, ମହିଳାଙ୍କ ସଂଖ୍ୟା ହେଉଛି 295, ତେବେ ପିଲାଙ୍କ ସଂଖ୍ୟା କ'ଣ କରିବା? ପୁରୁଷ ସଂଖ୍ୟା ମହିଳା ସଂଖ୍ୟାକୁ ଯୋଗ କରି ମୋଟ ସଂଖ୍ୟାରେ ଫେଡ଼ିଦେବା, 1000 ଫେଡ଼ିଦେବା। ଅର୍ଥ କ'ଣ କରିବା? 335ରେ 295 ଆମେ ଯୋଗ କରିଦେବା, କେତେ ହେଉଛି? 5 5 ମିଶିଲେ 10, 0 ରଖିନେଲା 1, 9 3 12 1 13, 3 ରଖିନେଲା 1, 3 2 5 1 6, କେତେ ହେଲା? 630। ଆମର ସମୁଦାୟ ଲୋକ ସଂଖ୍ୟା କେତେ? 1000। 1000ରୁ ଆମେ 630 ବିୟୋଗ କରିଦେବା। 0କୁ 0, 10ରୁ 3 ଗଲେ 7କୁ 7, 9ରୁ 6 ଗଲେ 3 କି 3, କେତେ ହେଲା? 370। ଅପସନ୍ ଅଛି କି? ଅପସନ୍ କ ଦେଇଛି 370, ଇଏ ହେଉଛି ଠିକ୍ ଉତ୍ତର। ପିଲାଙ୍କ ସଂଖ୍ୟା କେତେ? 370। 12 ନମ୍ବର ପ୍ରଶ୍ନ, ଗୋଟିଏ ମାସର ତୃତୀୟ ରବିବାର 21 ତାରିଖ ହେଲେ ସେହି ମାସର ପ୍ରଥମ ବୁଧବାର କେତେ ତାରିଖ? ଅପସନ୍ କ ଦେଇଛି 1 ତାରିଖ, ଅପସନ୍ ଖ ଦେଇଛି 2 ତାରିଖ, ଅପସନ୍ ଗ ଦେଇଛି 3 ତାରିଖ ଏବଂ ଅପସନ୍ ଘ ଦେଇଛି 4 ତାରିଖ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, 3 ତାରିଖରେ ପଡ଼ିବ। ପ୍ରଥମ ବୁଧବାର 3 ତାରିଖରେ ପଡ଼ିବ। 13 ନମ୍ବର ପ୍ରଶ୍ନ, 3 ଲିଟର 50 ମିଲି ଯେ କେତେ ମିଲି? ଅପସନ୍ କ ଦେଇଛି 350 ମିଲି, ଅପସନ୍ ଖ ଦେଇଛି 3500, ଅପସନ୍ ଗ ଦେଇଛି 305 ଏବଂ ଅପସନ୍ ଘ ଦେଇଛି 3050। ପିଲାମାନେ ଦେଖ, ଏଠି କ'ଣ ପ୍ରଶ୍ନ ଦେଇଛି? 3 ଲିଟର 50 ମିଲିଲିଟର। ଜାଣିଛନ୍ତି 1 ଲିଟର କେତେ ମିଲିଲିଟର? 1 ଲିଟର ହେଲା 1000 ମିଲିଲିଟର। 3 ଲିଟର କ'ଣ କରିବା? 1000 3 ଗୁଣି ଦେବା, କେତେ ହେଲା? 3000 ମିଲିଲିଟର। ତାର ଅର୍ଥ 3000 ମିଲିଲିଟରରେ 50 ମିଲିଲିଟର ଯୋଗ କରିଦେବା, କେତେ ହେଲା? 3050 ମିଲି। ଅପସନ୍ ଅଛି କି? ଅପସନ୍ ଘ ଦେଇଛି 3050 ମିଲି, ଇଏ ହେଉଛି ଠିକ୍ ଉତ୍ତର। କେତେ ହେଲା? 3050 ମିଲି। 14 ପ୍ରଶ୍ନ, 15 ମିଟର 35 ସେମି ଯୁକ୍ତ 4 ମିଟର 65 ସେମି ସମାନ କେତେ ମିଟର କେତେ ସେମି? ଅପସନ୍ କ ଦେଇଛି 19 ମି 100 ସେମି, ଅପସନ୍ ଖ ଦେଇଛି 20 ମି 0 ସେମି, ଅପସନ୍ ଗ ଦେଇଛି 20 ମି 10 ସେମି ଏବଂ ଅପସନ୍ ଘ ଦେଇଛି 20 ମି 20 ସେମି। ପିଲାମାନେ, କ'ଣ ପ୍ରଶ୍ନ ଦେଇଛି? 15 ମିଟର 35 ସେମିରେ 4 ମିଟର 65 ସେମି ଯୋଗ କରିବା, କେତେ ହେଉଛି? ଦେଖ ପିଲାମାନେ, 15 ମି 35 ସେମିରେ 4 ମି 65 ସେମି ଆମେ ଯୋଗ କରିଦେବା। 10 5 5 ଯୋଗ କଲେ କେତେ? 10, 0 ରଖିନେଲା 1, 6 3 9 1 10, 0 ରଖିନେଲା 1, 5 4 9 1 10, 0 ରଖିନେଲା 1, 1 1 2, କେତେ ହେଲା? 20 ମିଟର 00 ସେମି। ଅଛି କି? 20 ମିଟର 0 ସେମି ବା 20 ମିଟର ବା 20 ମିଟର 00 ସେମି ଏକା କଥା। ଅପସନ୍ ଖ ହେଉଛି ଠିକ୍ ଉତ୍ତର, 20 ମିଟର। 15 ପ୍ରଶ୍ନ, 2 ଗୁଣନ 3 ଗୁଣନ 0 ଗୁଣନ 4 ସମାନ କେତେ ହେବ? ଅପସନ୍ କ ଦେଇଛି 0, ଅପସନ୍ ଖ ଦେଇଛି 24, ଅପସନ୍ ଗ ଦେଇଛି 2304 ଏବଂ ଅପସନ୍ ଘ ଦେଇଛି କୌଣସି ନୁହେଁ। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଦେଇଛି? 2 ଗୁଣନ 3 ଗୁଣନ 0 ଗୁଣନ 4। ଯେକୌଣସି ସଂଖ୍ୟାର 0 ଗୁଣିଲେ ତାର ମୂଲ୍ୟ କେତେ ହେବ? 0 ହେବ। ତେଣୁ ଆର ଅଭିୟସଲି ଉତ୍ତର କେତେ? 0। ତେଣୁ ଅପସନ୍ କ ହେଉଛି ଠିକ୍ ଉତ୍ତର, 0।
16 ନମ୍ବର ପ୍ରଶ୍ନ, ଏହି ଚିତ୍ରଟି ପିଲାମାନେ ଦେଇଛି, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଅପସନ୍ କ 4ଟି, ଅପସନ୍ ଖ 5ଟି, ଅପସନ୍ ଗ 6ଟି ଏବଂ ଅପସନ୍ ଘ 7ଟି। ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ 5ଟି। ପିଲାମାନେ ଦେଖ, ଏ ତ୍ରିଭୁଜରେ, ଏ ଚିତ୍ରରେ ଇଏ ଏକ ତ୍ରିଭୁଜ, ପ୍ରଥମେ 1, 2, ଦେଖ ପିଲାମାନେ, ଇଏ ହେଲା 3, ଇଏ ହେଲା 4 ଏବଂ ଟୋଟାଲ ଉପରେ ଗୋଟିଏ ହେଲା 5ଟି। କେତୋଟି ହେଲା? 5ଟି ତ୍ରିଭୁଜ। 17 ପ୍ରଶ୍ନ, ଗୋଟିଏ ସଂଖ୍ୟାର ଡାହାଣକୁ ଗୋଟିଏ ଶୂନ ଲଗାଗଲେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାର କେତେ ଗୁଣ ହେବ? ଅପସନ୍ କ ଦେଇଛି 10 ଗୁଣ, ଅପସନ୍ ଖ ଦେଇଛି 20 ଗୁଣ, ଅପସନ୍ ଗ ଦେଇଛି 1 ଗୁଣ ଏବଂ ଅପସନ୍ ଘ ଦେଇଛି 100 ଗୁଣ। ପିଲାମାନେ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଡାହାଣକୁ ଗୋଟିଏ ଶୂନ ଲଗାଇଲେ, ମନେକର ସଂଖ୍ୟାଟି ମୁଁ ଲେଖୁଛି 12, 12ର ଡାହାଣ ସାଇଡ଼୍ରେ, ଏପଟେ ଡାହାଣ ସାଇଡ଼୍ ଗୋଟେ ଶୂନ ବସେଇଦେଲି, କେତେ ହେଲା? 120 ହେଲା। ତା ଅର୍ଥ ମୂଳ ସଂଖ୍ୟାଠାରୁ ଇଏ କେତେ ଗୁଣ ହେଲା? 10 ଗୁଣ। 12 10 ଗୁଣ 120। ତେଣୁ ଅପସନ୍ କହୁଛି ଠିକ୍ ଉତ୍ତର 10 ଗୁଣ। 18 ପ୍ରଶ୍ନ, ମିତା ପାଖରେ 35 ଟଙ୍କା ଥିଲା, ବାପା ତାକୁ 45 ଟଙ୍କା ଦେଲେ। ସେ 55 ଟଙ୍କା 50 ପଇସା ଦେଇ ଗୋଟିଏ ବହି କିଣିଲା। ତା ପାଖରେ ଆଉ କେତେ ରହିଲା? ଅପସନ୍ କ ଦେଇଛି 30 ଟଙ୍କା 50 ପଇସା, ଅପସନ୍ ଖ ଦେଇଛି 25 ଟଙ୍କା 50 ପଇସା, ଅପସନ୍ ଗ ଦେଇଛି 20 ଟଙ୍କା 50 ପଇସା ଏବଂ ଅପସନ୍ ଘ ଦେଇଛି 24 ଟଙ୍କା 50 ପଇସା। ପିଲାମାନେ ପ୍ରଶ୍ନ କ'ଣ ଦେଇଛି? ମିତା ପାଖରେ କେତେ ଟଙ୍କା ଥିଲା? 35 ଟଙ୍କା ଥିଲା। ମିତା ପାଖରେ 35 ଟଙ୍କା ଥିଲା, ତାର ବାପା ତାକୁ 45 ଟଙ୍କା ଦେଲା। ତେବେ ମିତା ପାଖରେ ମୋଟ କେତେ ଟଙ୍କା ହେଲା? ଯୋଗ କରିଦେବା। 5 5 ମିଶିଲେ 10, 0 3 ହେଲା 1, 4 3 7 1 8, କେତେ ହେଲା? 80 ଟଙ୍କା। ମିତା ପାଖରେ ମୋଟ 80 ଟଙ୍କା ହେଲା। ସେ କ'ଣ କଲା? ସେଥିମଧ୍ୟରୁ 55 ଟଙ୍କା 50 ପଇସାରେ ଗୋଟେ ବହି କିଣିଦେଲା। 80 ଟଙ୍କାରୁ ସେ ଖର୍ଚ୍ଚ କରିଛି କେତେ ଟଙ୍କା? 55 ଟଙ୍କା 50 ପଇସା। ତେଣୁ 80 ଟଙ୍କା ଯେ 8000 ପଇସା, ଆମେ 55 ଟଙ୍କା, 80 ଟଙ୍କାରୁ 55 ଟଙ୍କା 50 ପଇସା ଆମେ କ'ଣ କରିବା? ବିୟୋଗ କରିଦେବା। କେତେ ହେବ? 0କୁ 0, 10ରୁ 5 ହେଲେ 5କୁ 5, ଏଠି ହେଲା 9, 9ରୁ 5 ହେଲେ 4 କି 4, ଏଠି ହେଲା 7, 7ରୁ 5 ହେଲେ 2 କି 2, କେତେ ହେଲା? 24 ଟଙ୍କା 50 ପଇସା। ଅପସନ୍ ଅଛି କି? ଅପସନ୍ ଖ ଦେଇଛି 24 ଟଙ୍କା 50 ପଇସା, ଇଏ ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, 205କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ଏବଂ କ୍ଷୁଦ୍ରତମ ସଂଖ୍ୟା ନିର୍ଣ୍ଣୟ କର ଏବଂ ସେମାନଙ୍କ ବିୟୋଗଫଳ ସ୍ଥିର କର। ଅପସନ୍ କ 315, ଅପସନ୍ ଖ 205, ଅପସନ୍ ଗ ଦେଇଛି 250 ଏବଂ ଅପସନ୍ ଘ ଦେଇଛି 520। ଦେଖ ପିଲାମାନେ, ପ୍ରଶ୍ନ ଦେଇଛି 205କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେବ? କେତେ ହେବ? 520 ହେବ। ଏବଂ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? କ୍ଷୁଦ୍ରତମ ସଂଖ୍ୟା 205 ହେବ, ହଁ କି ନା? ଏମାନଙ୍କ ବିୟୋଗ ଫଳ ମାନେ କ'ଣ କରିବା? ବିୟୋଗ କରିଦେବା। 520ରୁ 205 ବିୟୋଗ କରିଦେବା। 10ରୁ 5 ହେଲେ 5କୁ 5, ଏଠି ହେଲା 1, 1ରୁ 0 ପଡ଼ିଲେ 1କୁ 1, ଏଠି ହେଲା 5, 5 2 ଗଲେ 3 କି 3, କେତେ ହେଲା? 315। ଅପସନ୍ କହୁଛି ଠିକ୍ ଉତ୍ତର 315। 20 ପ୍ରଶ୍ନ, 501ରୁ 105 ବିୟୋଗ କଲେ ଯେତେ ହେବ, 300ରେ କେତେ ଯୋଗ କଲେ ସେତିକି ହେବ? ଅପସନ୍ କ ଦେଇଛି 90, ଅପସନ୍ ଖ ଦେଇଛି 91, ଅପସନ୍ ଗ ଦେଇଛି 95 ଏବଂ ଅପସନ୍ ଘ ଦେଇଛି 96। ପ୍ରଶ୍ନ କ'ଣ ଦେଇଛି? 501ରୁ 105 ବିୟୋଗ କଲେ ଯେତେ ହେବ। ତା ଅର୍ଥ ଆମେ କ'ଣ କରିବା ପିଲାମାନେ? 501ରୁ 105କୁ ବିୟୋଗ କରିଦେବା, କେତେ ହେଉଛି ଆଗେ ଦେଖିବା। 1ରୁ 5 ବିୟୋଗ କରିହେବନି, 1 10 ଦାନ ହେଲା, କେତେ ହେଲା? 11, 11ରୁ 5 ଗଲେ 6, ଏଠି କେତେ ଅଛି ପିଲାମାନେ? 9, 9କୁ 9 ଓହ୍ଲେଇ ପଡ଼ିଲା, ଏଠି 4, 4 1 ଗଲେ 3, କେତେ ହେଲା? 396। ଏଠି କ'ଣ ହେଇଛି? 300ରେ କେତେ ଯୋଗ କଲେ ସେତିକି ହେବ। ତା ଅର୍ଥ 300ରେ କେତେ ଯୋଗ କଲେ 396 ହେବ? କେତେ ଯୋଗ କଲେ? ଉତ୍ତର ହେଉଛି ଅବଭିୟସଲି କେତେ? 96। ତେଣୁ ଉତ୍ତର ଗ ହେଉଛି ଠିକ୍ ଉତ୍ତର, 96। 21 ନମ୍ବର ପ୍ରଶ୍ନ, ଗୋଟିଏ ଇଟାର ଧାର ସଂଖ୍ୟା ଓ ତଳ ସଂଖ୍ୟାର ଯୋଗଫଳ କେତେ? ଅପସନ୍ କ ଦେଇଛି 12, ଅପସନ୍ ଖ ଦେଇଛି 18, ଅପସନ୍ ଗ ଦେଇଛି 24 ଏବଂ ଅପସନ୍ ଘ ଦେଇଛି 30। ପିଲାମାନେ ଦେଖ, ଏକ ଇଟା ଏକ ଆୟତ ଘନାକାର ବସ୍ତୁ।
ଏଇଟା ଏକ କ'ଣ? ଏଇଟା ଏକ ଆୟତ ଘନାକାର ବସ୍ତୁ। ଆୟତ ଘନାକାର ବସ୍ତୁର କେତୋଟି ଧାର ପିଲାମାନେ? ତ ଆୟତ ଘନାକାର ବସ୍ତୁର 12ଟି ଧାର। କେତୋଟି ତଳ? 6ଟି ତଳ। ତେଣୁ ଦେଇଛି କ'ଣ ପ୍ରଶ୍ନ କ'ଣ ଦେଇଛି? ଗୋଟେ ଇଟାର ଧାର ସଂଖ୍ୟା ଏବଂ ତଳ ସଂଖ୍ୟାର ଯେଉଁ ଯୋଗଫଳ କେତେ? ତା ଅର୍ଥ 12ରେ ଆମେ 6 ଯୋଗ କରିଦେବା, କେତେ ହେଲା? 18। 18 ଅଛି କି? ଅପସନ୍ ଖ ହେଉଛି ଠିକ୍ ଉତ୍ତର, 18ଟି। 22 ନମ୍ବର ପ୍ରଶ୍ନ, 50 ମିଲି ଧରୁଥିବା ଏକ ଜଳପାତ୍ରରେ ଜଳ ନେଇ କେତେ ଥର ଢାଳିଲେ 1 ଲିଟର ମାପର ଏକ କଳସୀ ପୂର୍ଣ୍ଣ ହେବ? ଅପସନ୍ କ ହେଲା 10 ଥର, ଅପସନ୍ ଖ ହେଲା 15 ଥର, ଅପସନ୍ ଗ ହେଲା 20 ଥର ଏବଂ ଅପସନ୍ ଘ ହେଲା 25 ଥର। ପିଲାମାନେ, ପ୍ରଶ୍ନ କ'ଣ ଦେଇଛି? 50 ମିଲି ଧରୁଥିବା ଏକ ଜଳପାତ୍ରରେ ଜଳ ନେଇ କେତେ ଥର ଢାଳିଲେ 1 ଲିଟର ମାପର ଏକ କଳସୀ ପୂର୍ଣ୍ଣ ହେବ? ଅର୍ଥ 1 ଲିଟର ଯେ କେତେ ମିଲିଲିଟର? 1000 ମିଲିଲିଟର। 1000 ମିଲିଲିଟରରେ ଆମେ କ'ଣ କରିବା? 50 ହରିଦେବା। ହରିଦେଲେ କେତେ ହେବ? 50 ଦୁନିଆ କେତେ? 100। 0 0 ଓହ୍ଲେଇ ପଡ଼ିଲା, 50 0 0 0, କେତେ ହେଲା? 20 ଥର। ଉତ୍ତର କେତେ? 20 ଥର। ତେଣୁ 20 ଥର ହେଉଛି ଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, ଗୋଟିଏ 200 ଟଙ୍କା ବଦଳରେ କେତୋଟି 20 ଟଙ୍କାର ନୋଟ୍ ମିଳିବ? ଅପସନ୍ କ ଦେଇଛି 10ଟି, ଅପସନ୍ ଖ ଦେଇଛି 20ଟି, ଅପସନ୍ ଗ ଦେଇଛି 15ଟି ଏବଂ ଅପସନ୍ ଘ ଦେଇଛି 25ଟି। ପ୍ରଶ୍ନ କ'ଣ ଦେଇଛି? ଗୋଟିଏ 200 ଟଙ୍କା ବଦଳରେ କେତୋଟି 20 ଟଙ୍କା ନୋଟ୍ ମିଳିବ? ତା ଅର୍ଥ କ'ଣ କରିବା? 200ରେ 20 ହରିଦେବା। ହରିଦେଲେ କେତେ ହେବ? 10 ହେବ। ଅପସନ୍ କହୁଛି ଠିକ୍ ଉତ୍ତର, 10ଟି। 24 ନମ୍ବର ପ୍ରଶ୍ନ, 15 ଫେଡ଼ାଣ 10 ଯୁକ୍ତ 20 ଫେଡ଼ାଣ 15 ସମାନ କେତେ? ଅପସନ୍ କ ଦେଇଛି 5, ଅପସନ୍ ଖ ଦେଇଛି 10, ଅପସନ୍ ଗ ଦେଇଛି 15 ଏବଂ ଅପସନ୍ ଘ ଦେଇଛି 20। ଦେଖ ପିଲାମାନେ, 15ରୁ 10 ବିୟୋଗ କଲେ କେତେ ହେବ? 5। 5ର 20 ମିଶିଲେ କେତେ ହେବ? 25। 25 15 ଫେଲେ କେତେ ହେବ? 10। 10 ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, 70 ଟଙ୍କା ବଦଳରେ ଗୋଟିଏ 50 ଟଙ୍କିଆ ନୋଟ୍ ଏବଂ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଅପସନ୍ କ ଦେଇଛି 4ଟି, ଅପସନ୍ ଖ ଦେଇଛି 1ଟି, ଅପସନ୍ ଗ ଦେଇଛି 3ଟି ଏବଂ ଅପସନ୍ ଘ ଦେଇଛି 2ଟି। କ'ଣ 70 ଟଙ୍କା ବଦଳରେ 50 ଟଙ୍କା ନୋଟ୍ ଗୋଟିଏ ମିଳିଲା, ଆଉ କେତେ ରହିଲା? 50ରୁ 70ରୁ 50 ବିୟୋଗ କଲେ କେତେ ହେବ? 20। କେତୋଟି 10 ଟଙ୍କା ହେଲେ 20 ଟଙ୍କା ହେବ? 2ଟି 10 ଟଙ୍କା। ଅପସନ୍ ଠିକ୍ ଉତ୍ତରଟି ହେଉଛି ଅପସନ୍ ଘ ହେଉଛି ଠିକ୍ ଉତ୍ତର, 2ଟି।